ପ୍ରକ୍ସି ତାଙ୍କ ସ୍ତ୍ରୀ ହେଉଛନ୍ତି ଆରତୀ ସୁନା, ଧାମନଡଙ୍ଗା ପଞ୍ଚାୟତର ଯେଉଁ ତୁରେକେଲା ବ୍ଲକର ସିଏ ସରପଞ୍ଚ। କିନ୍ତୁ ଆମ ପାଖରେ ଏଭଳି ଭିଜୁଆଲ ଫଟୋ ବି ଅଛି, ଯେଉଁଠି ସ୍ତ୍ରୀଙ୍କ ଅନୁପସ୍ଥିତିରେ ନିଜେ ସ୍ୱାମୀ ମିଟିଂ କରୁଛନ୍ତି, ପଞ୍ଚାୟତ ଭିତରେ ମିଟିଂ ଆୟୋଜନ କରୁଛନ୍ତି, ସେ ସରପଞ୍ଚ ସିଟ୍ରେ ବସିଛନ୍ତି। ଏ ନେଇକରି ମାନ୍ୟବର ହାଇକୋର୍ଟଙ୍କ ରାୟ ମଧ୍ୟ ଥିଲା ଯେ ପ୍ରକ୍ସି ସରପଞ୍ଚ ଚଳିପାରିବେ ନାହିଁ, ସ୍ତ୍ରୀଙ୍କ ମହିଳାମାନଙ୍କର କ୍ଷମତାକୁ ସଂକୁଚିତ କରି ସ୍ୱାମୀମାନେ ନିର୍ଦ୍ଦେଶ ଦେଇପାରିବେ ନାହିଁ। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ଫୁ କରିକି ଏଠି ପପି ସୁନା ସରପଞ୍ଚ ନାଁରେ ପରପଞ୍ଚ ତାଙ୍କର ଏବେ ପର୍ଦ୍ଦାଫାଶ ହେଇଛି। ଦ୍ରୋଣାଚାର୍ଯ୍ୟ ରଣା ଯେମିତି କହୁଥିଲେ ଯେ ମନରେଗା ଦୁର୍ନୀତି କରିବା ପାଇଁ ତାଙ୍କୁ ବାଧ୍ୟ କରୁଥିଲା, ଟଙ୍କା ନେଉଥିଲା, ଆମ ପାଖରେ ମଧ୍ୟ ସେ ଫୋନ୍ପେର ରେକର୍ଡ ରହିଛି, କିଭଳି ଭାବରେ ଗୋଟିଏ ଗୋଟିଏ କିସ୍ତିରେ ପପି ସୁନା ଧାମନଡଙ୍ଗା ଲେଖାଯାଇଛି ଏବଂ ଫୋନ୍ପେରେ ଟ୍ରାନ୍ସଫର କରାଯାଇଛି ଟଙ୍କା 15,000, 10,000, 5,000, 20,000, ଏଭଳିକି ଅନେକ ଥର ଟଙ୍କା ଟ୍ରାନ୍ସଫର କରାଯାଇଛି। ଫୋନ୍ପେର ରିସିଭ୍ ମଧ୍ୟ ରହିଛି, ହିଷ୍ଟ୍ରି ରେକର୍ଡ ରହିଛି। ତ ଇଏ ଯଦି ପ୍ରଶାସନ ପାଇଁ ଇଏ ଗୋଟେ ବଡ଼ ଏଭିଡେନ୍ସ ବୋଲି କୁହାଯିବ, ଯେଉଁ ବଲାଙ୍ଗୀରରେ ଦାଦନ ପ୍ରବଣ ଅଞ୍ଚଳରେ ମନରେଗାରେ ଏଭଳିଆ ଦୁର୍ନୀତି ହେଉଛି ଆଉ ଲକ୍ଷାଧିକ ଲୋକ ଦାଦନ ଯାଉଛନ୍ତି, ଅନ୍ୟପଟେ ସରକାର ଟାସ୍କ ଫୋର୍ସ ଖୋଲିଛନ୍ତି ଦାଦନକୁ ଅଟକେଇବା ପାଇଁ, ତ ଇଏ ତ ହେଉଛି ତୃଣମୂଳ ସ୍ତରର ଅବସ୍ଥା। ଇଏ ସରପଞ୍ଚ ନାଁରେ ପରପଞ୍ଚ, ଇଏ ଗୋଟେ ମୁଖ୍ୟ କାରଣ ଲୋକେ ଦାଦନ ଯିବା ପାଇଁ। ଯେଉଁଠି ସରକାର ଏବେ 300 ଦିନର କାମ କରିଦେଲେ, 300 ଦିନ କରିକି 365 ଦିନର କାମ କଲେ ମଧ୍ୟ ଯଦି ଏଇ ସ୍ତରରେ ଦୁର୍ନୀତି ହୁଏ ଆଉ ଦୁର୍ନୀତି ପାଇଁ ଦାଦାଗିରି ହୁଏ ଏବଂ ତାପରେ ବି ଯଦି ପ୍ରଶାସନ ନୀରବ ଦ୍ରଷ୍ଟା ରହେ, ପୋଲିସ ନୀରବ ଦ୍ରଷ୍ଟା ରହେ, କଣ୍ଟାବାଞ୍ଜି ପୋଲିସ ପାଖରେ ଅଭିଯୋଗ ହୋଇସାରିଛି, ହେଲେ ପପି ସୁନା ଗିରଫ ହେଇନାହାନ୍ତି। ପ୍ରଶାସନ ପାଖରେ ପ୍ରାଇମା ଫେସି ଅଛି, ଏଭିଡେନ୍ସ ଅଛି, ମନରେଗା ପଇସାକୁ କିଭଳି ଭାବରେ ଗାଁ ସାଥୀ ପାଖରୁ ସେ ଟଙ୍କା ନେଇଛନ୍ତି। ଏତକ ତ ପଚାରି ପାରିବ ପୋଲିସ ଯେ ଇଏ ଟଙ୍କା ଦ୍ରୋଣାଚାର୍ଯ୍ୟ ରଣା କାହିଁକି ପପି ସୁନାକୁ ଦେଇଥିଲେ ଏବଂ ପପି ସୁନା କାହିଁକି ବାରମ୍ବାର ଟଙ୍କା ନେଉଥିଲେ। ଏତେ ପ୍ରମାଣ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କାର୍ଯ୍ୟାନୁଷ୍ଠାନ ଶୂନ। ଇଏ ହେଉଛି ମୁଖ୍ୟ କାରଣ ଦାଦନ ସମସ୍ୟାର ବଢ଼ିବା ପାଇଁ। ସରକାର ଟାସ୍କ ଫୋର୍ସ କରନ୍ତୁ କି ଆକ୍ସନ ଓରିଏଣ୍ଟେଡ୍ ହୁଅନ୍ତୁ, ଏ ସମସ୍ୟାର ସମାଧାନ ସେତେବେଳେ ହେବ ଯେତେବେଳେ ଲୋକେ ସରକାରୀ କାମ ଠିକଠାକ ପାଇବେ, ପାଉଣା ପାଇବେ। କିନ୍ତୁ ଇଏ ହେଉଛି ତ ବଡ଼ ଉଦାହରଣ ଯେ କିଭଳି ଭାବରେ ଦୁର୍ନୀତି ହୁଏ ଏବଂ ପଞ୍ଚାୟତ ସ୍ତରର ନିର୍ବାଚିତ ଭାତ ହାଣ୍ଡିରୁ ଗୋଟିଏ ଭାତ। ବଙ୍ଗୋମୁଣ୍ଡା ବ୍ଲକର ବି ଆମେ ମନରେଗା ଦୁର୍ନୀତି ଦେଖେଇଥିଲେ, କିଭଳି ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଏପରିକି ସରକାରୀ କର୍ମଚାରୀମାନଙ୍କୁ ଭେଣ୍ଡର ସଜେଇକି ଲକ୍ଷାଧିକ ଟଙ୍କା ଉଠାଯାଇଥିଲା। କାହିଁ ଏପର୍ଯ୍ୟନ୍ତ ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ରିପୋର୍ଟ ଆସିସାରିଛି, ବିଡ଼ିଓଙ୍କ ବିରୋଧରେ ରିପୋର୍ଟ ହୋଇସାରିଛି, କାହିଁ ବିଡ଼ିଓଙ୍କ ବିରୋଧରେ ତ ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତ ଯେତେବେଳେ କୌଣସି ଘଟଣା ଘଟୁଛି, ଗଣମାଧ୍ୟମରେ ଆସୁଛି, ତଦନ୍ତ ହେଉଛି, ତଦନ୍ତ ରିପୋର୍ଟ ଆସିଲେ ମଧ୍ୟ ତାର କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଫଳରେ ଦୁର୍ନୀତି ବଢୁଛି। ଏଇଠି ଆପଣ ପଚାରୁଥିଲେ ରିଏକ୍ସନ ନେଇଥିଲେ କି? ରିଏକ୍ସନରେ ସମାନ ଉତ୍ତର ଆସେ ଯେ ଆମେ ଦେଖୁଛୁ, କରୁଛୁ, କ'ଣ କରାଯାଇପାରିବ, କିନ୍ତୁ କ'ଣ କିଛି କରାଯାଏ ନାହିଁ। ତ ଏଇଠି ଗୋଟେ ଦୁର୍ନୀତି କରପସନକୁ ର୍ୟାମ୍ପେଣ୍ଟ ବୋଲି କହିପାରିବା। ସତେ ଯେମିତି ଦୁର୍ନୀତି ଗୋଟେ ପ୍ରଶାସନର ବା ଏଠି ଅନୁଶାସନର ଗୋଟେ ନୀତି ହେଇଯାଇଛି, ପ୍ରତ୍ୟେକ କାମରେ ଦୁର୍ନୀତି। ସେପଟେ ଦେଖନ୍ତୁ, ପେଟ ଚାଖଣ୍ଡେ ପାଇଁ ଦାନା ପାଇଁ ଦାଦନ ଯାଉଛନ୍ତି ଲକ୍ଷାଧିକ ଲୋକ, ଏପଟେ କିନ୍ତୁ ସେମାନଙ୍କ ପାଇଁ ଆସୁଥିବା ଯୋଜନାକୁ ହରିଲୁଟ୍ ହେଉଛି। ତାପରେ ବି ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହିଁ, ଦହ ଦହ ପ୍ରମାଣ ଥିବା ସତ୍ତ୍ୱେ। ଖାଲି ଆଖିରେ ପ୍ରମାଣ ଦେଖି ହେଉଛି।
JNT Gems and Jewellery, Gandhi Marg, near Kalyani Nursing Road, Angul.